ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର new fresh YouTube channel daily Divya ଭ୍ଲଗ୍ସକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମରୁ କହିଦେଉଛି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ତା ପୂର୍ବରୁ କହି ରଖିବି, ଆକ୍ଚୁଆଲି ବହୁତ ଦିନରୁ ଭାବୁଥିଲି କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଡେଲି ନୀତିଦିନରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ। ଆଉ ଆପଣମାନେ ତ ଜାଣିଥିବେ ବି ସମସ୍ତେ ମୂଳରୁ, ମୋର ଇନଷ୍ଟାଗ୍ରାମରେ ବି ସମସ୍ତେ ଦେଖିଥିବେ। ଆଉ ବାକି ସୁଟିଂ ବଗେରା କେମିତି କ'ଣ ହେଉଛି, ସମସ୍ତେ ଆପଣ ଏଇ ଭ୍ଲଗ୍ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ, ଡେଲି ଦିବ୍ୟ ଭ୍ଲଗ୍ସକୁ। ତ ତା ପୂର୍ବରୁ ଆଜିଠୁ ଆରମ୍ଭ କଲି ମୋ ଜର୍ଣ୍ଣି। ମୋର ଏଇଟା new and first vlogging channel। ତ ଆଶା କରୁଛି ଆପଣମାନଙ୍କର ସପୋର୍ଟ ମିଳିବ, ଆପଣମାନଙ୍କ ଭଲ ପାଇବା ମିଳିବ। ଆଉ ତ ଚାଲନ୍ତୁ, ମୁଁ ବହୁତ କିଛି ଭାବିଥିଲି କି ମୁଁ ଫାଷ୍ଟ ଭିଡ଼ିଓ କଲେ ମୋ ମାଆକୁ ନେବି। ଯେହେତୁ ମୋ ଗାଁରେ ଅଛି, ମୁଁ ମୋ ମାଆକୁ ଭିଡ଼ିଓରେ ଆଣିବି। ତ ଚାଲନ୍ତୁ, ଫାଷ୍ଟ ମୋ ମା ପାଖକୁ ଯିବା। ଦେଖିପାରୁଥିବେ, ମୁଁ ଛାତ ଉପରେ ଥିଲି। ଆକ୍ଚୁଆଲି ବୋଧେ ଗ୍ରାଇଣ୍ଡିଙ୍ଗ ହେଉଛି ଜୋରେ। ତାହେଲେ ଆମେ ଗ୍ରାଇଣ୍ଡିଙ୍ଗ ହେଉଛି ଏବେ ଯିବାନି, ଟିକେ ରହିଯିବା। ବାକି ଆମର ଘର କାମ ଚାଲିଛି, ଆପଣମାନେ ସମସ୍ତେ ଦେଖିବେ। ଚାଲନ୍ତୁ, ଦେଖନ୍ତୁ, ଆମର ଅଲରେଡ଼ି ଇଟା ଆସିକି ଥୁଆ ହେଇକି ରହିଛି। ଘର କାମ ହବ, ଅଲରେଡ଼ି ଚାଲିଛି। ହବ କ'ଣ, ଅଲରେଡ଼ି ଚାଲିଛି। ଇଟା ଥୁଆ ହେଇଛି। ଖରା ବି ଭୀଷଣ ଜୋରସେ ହଉଛି। ଏଇ ଆମ ଟୁ ହ୍ୱିଲର କାମ ହବ, ଆପଣମାନେ ଦେଖିପାରୁଥିବେ। ଏଇଟା ମୋ ବୋଉ ଘର। ଯେହେତୁ ଆପଣ ଦେଖିପାରୁଥିବେ ଆକାଶ ଆଉ ଗଛ କେମିତି ଲାଗୁଛି। ଅଲରେଡ଼ି ମାଙ୍କର ସରିଯାଇଛି ଗ୍ରାଇଣ୍ଡିଙ୍ଗ କାମ। ତ ଯିବା ମା ପାଖକୁ। ମା।
ହଁ।
କଣ କରୁଥିଲ?
ଆଜି ମସରୁମ।
ଆଜି ମସରୁମ?
ମସରୁମ ଲାଗ ରାନ୍ଧୁଛି, ଡାଲି ବସିଛି। ଆଉ ଫୁଲକୋବି ଚିଲି ହବ।
ଆଚ୍ଛା, ଭାତ ତାହେଲେ ହେଇସାରିଲାଣି?
ହଁ, ଭାତ ହେଇସାରିଲାଣି।
ମା, ସବୁ ଦର୍ଶକ ମାନେ ଦେଖୁଛନ୍ତି, ଏଇଟା ମୋର first YouTube channel, vlog channel, daily Divya vlogs. ତୁ କଣ କହିବୁ ସବୁ ଦର୍ଶକ ମାନଙ୍କୁ ମତେ ସପୋର୍ଟ କରିବା ପାଇଁ?
ସବୁ ଦର୍ଶକ ମାନେ ପୁଅକୁ ସପୋର୍ଟ କରନ୍ତୁ।
ଭଲ ପାଇବା, ଆଶୀର୍ବାଦ।
ହଁ, ତାଙ୍କ ଭଲ ପାଇବା ତାକୁ ଦିଅନ୍ତୁ।
ଧନ୍ୟବାଦ। ତତେ ମୁଁ ପ୍ରଥମେ ଆଣିବାର ଥିଲା, ନେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେଇପଟ ଘରଟା ହେଉଛି ମୋ ଘର। ଆପଣମାନଙ୍କୁ ଦେଖେଇବି କିନ୍ତୁ ପରେ। ବାକି ଚାଲନ୍ତୁ, ଏପଟ ଟିକେ ବୁଲି ଆସିବା। ଏଇଟା ଆମ ଡାଇନିଂଟା, ଏଇଟା ମୋ ଫ୍ରିଜ୍, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ରୁମ୍, ବେଡରୁମ୍। ବାସ୍, ଚାଲିଛି ଆଜ୍ଞା ଯାହା ଯେମିତି। ଆଉ ବର୍ତ୍ତମାନ ଆମେ ଯିବା, ଘର କାମ ବି ହେଉଛି, ଟିକେ ଦେଖିଦିଅନ୍ତୁ। ଅଲରେଡ଼ି ଘର କାମ ପାଖେଇ ଚାଲିଛି, ଦେଖିପାରୁଥିବେ। ଆକ୍ଚୁଆଲି ଆମ ଘରର ବାବା ଇଏ ସବୁ ଲେଖୁଥିଲେ। ତ ଚାଲ, ମୋ ରୁମ୍ ଆଡ଼େ ଯିବା ପୁରା। ଚାଲ। ଏଠି ବି ଘର କାମ ଚାଲିଛି ବାପାଙ୍କର ଅଲରେଡ଼ି। ତ ଏଇଟା ହଉଛି ମୋ ରୁମ୍, ଏଇଠି ମୁଁ ବସବାସ କରେ। ଦେଖିପାରୁଥିବେ, ଏଇଟା ହଉଛି ମୋ ଘର, ମୋ ରୁମ୍। ଦେଖନ୍ତୁ କେମିତି ଛିନଛତ୍ର ହେଇକି ପଡ଼ିଛି, କାହିଁକିନା ମୁଁ ରାତି ଅନିଦ୍ରା ହେଇକି ଶୋଇଥିଲି, ତ ସେଥିପାଇଁ ମୁଁ ସଜେଇ ପାରିନି। ଇଏ ହେଉଛି ମୋ ପ୍ରାଇଜ୍, ମୁଁ ଆଜି ପର୍ଯ୍ୟନ୍ତ ଯାହା ଯାହା ବି ପ୍ରାଇଜ୍ ପାଇଛି। ୟା ପାଇଁ ଗୋଟେ ପର୍ସନାଲ ଗୋଟେ ଭ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଏଇଟା ଏବେ ରିସେଣ୍ଟ ଉପରେ ପାଇଛି ପହରଦିନ। ତ ଏଠି ମୋ ମା ନଡ଼ିଆ ରଖିଛି, ଦେଖିପାରୁଥିବେ। ଆଉ ବାକି ଏମିତି ଗାଧେଇବା, ଲେଟ୍ ହେଲାଣି। ଗାଧେଇ ସାରିଲା ପରେ ପୁଣି ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓ। ଏଇ ଦେଖିପାରୁଥିବେ, ଫାଇନାଲି ମୁଁ ଗାଧେଇ ଆସିଲି। ବର୍ତ୍ତମାନ ମୋ ମା ରୋଷେଇ କରିଦେଇଛି, ଯିବା ଖାଇବା ଟିକେ। ଦେନ୍ ତାପରେ ପୁଣି ଦେଖା ହେବା ଆପଣଙ୍କ ସହିତ, ପୁଣି କଥା ହେବା। ଚାଲନ୍ତୁ। ଏବେ ଆଜିର ଆଇଟମ୍ ଭାତ, ପାମ୍ପଡ଼, ଆଳୁ ଚକଟା, ବହୁତ ବଢ଼ିଆ। ଚାଲନ୍ତୁ ଖାଇଦେବା। ଫାଇନାଲି ଖାଇବା ସରିଗଲା। ବର୍ତ୍ତମାନ ଯିବା ଟିକେ ବାଥରୁମ୍, ହାତ ଧୋଇଦେବା, ତାପରେ ଟିକେ ରୁମ୍ରେ ରେଷ୍ଟ ନେବା, ଶୋଇବା। ପୁଣି 4ଟା ବେଳେ ଦେଖା ହେବା ମାର୍କେଟରେ। ଚାଲନ୍ତୁ ଏବେ, let's go.
ଏଇ କଲରା।
କଲରା ହେଇନି।
ଆଜି ଲୁଗା ଗୁଡ଼ା ବି ସବୁ କାଚିଥିଲି, ଦେଖିପାରୁଥିବେ।
ଇଏ ହେଉଛି ମୁଁ, ଜାଣିପାରୁଥିବେ। ଚାଲନ୍ତୁ। ତାହେଲେ ମୋର ତ ଏବେ କାମ ସରିଲା। ବର୍ତ୍ତମାନ ଟିକେ ଲୁଗାକୁ ଶୁଖେଇ ଦେବା, ଶୁଖେଇ ଦେଇକି ଶୋଇବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଉଠିଲି। ଦେଖିପାରୁଥିବେ, ବହୁତ ଜୋରରେ ନିଦ ହେଇଯାଇଥିଲା। ଓକେ, ଚାଲ ଯିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ମାର୍କେଟ ବାହାରିବା। ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫାଇନାଲି ରେଡି ହେଇଯାଇଛି। ଟିକେ ଚଷମାଟା ଭୁଲିଗଲି, ଚଷମାଟା ନେଇକି ଯିବା, ମୋ ଚଷମା। ଆମେ ଯିବା ବର୍ତ୍ତମାନ ମାର୍କେଟ, ଟିକେ ମାର୍କେଟରେ ଟିକେ ବୁଲାବୁଲି କରିବା। ସବୁଠୁ ବଡ଼ କଥା ହେଉଛି, ମୋର ଗୋଟେ ଗେହ୍ଲା ଭାଇ, ସାନ ଭାଇଟା, ସେ ଆସିକି ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛି। ଦେଖ ମୋ ଭାଇ, ଟିକେ ହାଇ କରିଦେ।
ହାଇ।
ଏଇଟା ମୋ ନୂଆ ଭ୍ଲଗ୍ ଚ୍ୟାନେଲ ହେଲା, ମୋ ସାଙ୍ଗମାନଙ୍କୁ ସବୁ ସେୟାର କରିବି।
ସୋ ମୁଁ ଜଣାଉଛି, ମୋ ଭାଇର ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଶା କରନ୍ତୁ ଯିଏ ଯେମିତି ଆଗକୁ ବଢୁ। ଆଉ ମୁଁ ଏତିକି ବିଶ୍ୱାସ କରୁଛି, ତାକୁ ସେୟାର, ଲାଇକ୍, ସବସ୍କ୍ରାଇବ ସବୁ ଯେମିତି କରନ୍ତୁ, ଯେମିତି ତା ଚ୍ୟାନେଲ ଆଗକୁ ଯାଉ। ଅଲ୍ the best, Jay Jagannath.
ଯାହା ହଉ ଗେଲୁ, ଧନ୍ୟବାଦ। ଟିକେ ଲାଇଟ୍ ଫାଇଟ୍ ଅଫ୍ କରିଦେ, କବାଟଟା ଦେଇଦେ। ଆମେ ବର୍ତ୍ତମାନ ଯିବା ମାର୍କେଟ, ଟିକେ ଯାଇକି ଟିକେ ବୁଲାବୁଲି କରିବା ଟିକେ। ଆକ୍ଚୁଆଲି ଆଉ ଗୋଟେ ସ୍ପେଶାଲ ଲୋକ କତିକି ଯିବା, ଅଶୋକ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ବୁଲାବୁଲି କରିବା। ଚାଲନ୍ତୁ, ଗାଡ଼ିଟା ବୁଲେଇ ଦିଏ।
ବୁଲିବା ପୂର୍ବରୁ ମୁଁ ବସିଯାଏ ଆଗେ।
କ୍ୟାମେରା ଅନ୍ ଅଛି ତ?
ହୁଁ।
ମୋ ସାଇଡରୁ ଭିଡ଼ିଓ କର, ସାଇଡରୁ, ଏଇ ମାନେ ଯେମିତି ମୋ ଆଙ୍ଗୁଳିକୁ ଦେଖାଯାଉଛି।
ତ ଗାଇଜ, ଆମେ ଏବେ ବାହାରିଲୁ, ଯିବା ବୁଲିବାକୁ ଟିକେ ଟିକେ। ଆଜି ପାଗଟା ଟିକେ ମସ୍ତି କରିବା, ଯେହେତୁ ଆଜି ଦିନ ସାରା ଖରା ହେଇଛି, ଜମାରୁ ଘରୁ ବାହାରି ହଉନି।
କରିବା।
ତ
ସହିତ ବି ଭେଟ ହେଲା ବହୁତ ଦିନ ପରେ।
ବହୁତ ଦିନ ପରେ ଆମର ବି ଭେଟ ହେଲା। ତ ମୁଁ ଆସିକି ପହଞ୍ଚିଲି, ଭାଇ କହିଲା ଚାଲ ଟିକେ ବୁଲିବାକୁ ଯିବା। ଯିବା ଏବେ ଆମେ ବୁଲିକି ବୁଲିକି ଆସିବା ଏବେ।
ପୁଣି ଥରେ ଆପଣମାନଙ୍କ ସହିତ ଦେଖା।
ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହବା, ସେତିକି ଯାଏଁ ଆମେ ଯାଉଛୁ। ନେକ୍ସଟ କଣ ହଉଛି ଆପଣ ଦେଖନ୍ତୁ। ସୁନ୍ଦର କ୍ଲାଇମେଟ ଟା ଅଛି। ଏଇ କ୍ଲାଇମେଟ ରେ ବୁଲିଲା ମାନେ କେତେ ମଜା ଆସିବ ଜାଣିପାରୁଛନ୍ତି ତ ଆପଣ ମାନେ। ଏଇଟା ହଉଛି ଆମର ଗର୍ଦପୁର ଗାଁ, ମୋ ପିଇସି ଘର ଗାଁ। ତ ଆମେ ଏବେ ଯାଉଛୁ ଟିକେ ଭଦ୍ରକ ମାର୍କେଟ ଉପରକୁ। ଏବେ ରାମନବମୀର
ସ୍ପେଶାଲ ଲୋକକୁ ବର୍ତ୍ତମାନ ଦେଖା କରିବା।
ସ୍ପେଶାଲ ଲୋକକୁ ଦେଖା କରିବାକୁ ଯାଉଛୁ। ଆଉ ଏବେ ଆପଣ ମାନେ ଜାଣିଛନ୍ତି ତ, ଆମେ ଏଇଖିଣା ଅପେକ୍ଷାରେ ଅଛେ ଭଦ୍ରକ ବାସିନ୍ଦା ମାନେ ରାମନବମୀ ପାଇଁ। ବହୁତ ଜଲ୍ଦି ରାମନବମୀ ଆସୁଛି, ରାମନବମୀରେ ବି ଆପଣଙ୍କ ସହ ଦେଖା ହବା। ଆଉ ଆପଣ ମାନେ ଯଦି ଚାହିଁବେ ଆସିପାରିବେ ବି, ଭଦ୍ରକ ଆସିକି ଆଟେଣ୍ଡ କରିକି ବି ଯାଇପାରିବେ। ତ ଆମେ ବି ଯାଉଛୁ ଟିକେ। ତ ଦେଖନ୍ତୁ, ପିଲାମାନେ ଏଇଠି ଖେଳୁଛନ୍ତି କେତେ ସୁନ୍ଦର ମାତ୍ରାରେ, ତାଙ୍କ ଏନ୍ଜୟମେଣ୍ଟ ଚାଲିଛି। ଏଇ ଦିନ ଆମର ସବୁ ପଳେଇ ଗଲାଣି। ତ ନେକ୍ସଟ ଆମେ ଦେଖୁଛୁ, ଆମେ ଯୋଉ ଆପଣଙ୍କୁ ସସ୍ପେନ୍ସରେ ରଖିଥିଲୁ ଗୋଟେ ଭାଇଙ୍କୁ ଦେଖା କରିବା, ଯୋଉ ସ୍ପେଶାଲ ଭାଇ ଆମର, ଯିଏ କମେଡିଆନ, ଆମେ ଏବେ ତାଙ୍କ ପାଖରେ ପହଞ୍ଚିଛୁ। ଆମେ ଏବେ ତାଙ୍କ ପାଖକୁ ଯାଉଛୁ। ଚାଲନ୍ତୁ ସେଇଠି ଦେଖିବା କଣ ହଉଛି କଣ ନାହିଁ ତାଙ୍କ ପାଖରେ।
ସାର୍ ଆମର ଗାଡିରେ ବସୁଛନ୍ତି।
ଏ ଦେଖନ୍ତୁ, ଗାଡିରେ ସେ ଭାଇ ବସିଛନ୍ତି।
ଗାଡିରେ ବସିକି ମୋବାଇଲ ଟିକେ ଟାଳୁଛନ୍ତି। ଏ ଭାଇଙ୍କୁ କେହି ଚିହ୍ନିଥିବେ ବୋଧେ, ମତେ ଲାଗୁଛି। ତାକୁ ଟିକେ ନେଇଯା। ଏ ଭାଇମାନଙ୍କୁ ଟିକେ ଦେଖା। ଏଠି ପୁରା ଶହେ ଶହେ ଖେଳ ହଉଛି। ଏ ଭାଇ ଜଣଙ୍କର ମାନେ ଆମର ମାନେ କଣ କହିବାକୁ ଗଲେ, ମାନେ ଆମର କହି ହଉନି ବି ଭାଷା ନାହିଁ ତାଙ୍କ ପାଇଁ। ତମକୁ ଦେଖା କରିବା ପାଇଁ ମୁଁ ସୁଦୂର କେତେ ବାଟରୁ ଭ୍ଲଗ୍ କରୁଛି।
ଭଲ କଥା।
ଟିକେ କ୍ୟାମେରା ଆମର ମୋ ଫାଷ୍ଟ
ନମସ୍କାର। ଫ୍ରେଣ୍ଡସ୍ ମାନେ, ଭାଇଙ୍କ ନୂଆ ଚ୍ୟାନେଲ, ଭାଇଙ୍କୁ ଟିକେ ସପୋର୍ଟ କର, ଭିଡ଼ିଓ ସବୁ ଦେଖ, ଲାଇକ୍ କର, ସବସ୍କ୍ରାଇବ କର ଆଉ କମେଣ୍ଟରେ ଜଣା।
ଭଲ ନା?
ଭଲ।
ଭଲ। ଆଉ ବହୁତ ଦିନ ପରେ ଦେଖା ହେଲା। ଆଉ ଗେମ୍ ଚାଲିଛି। ଭାଇ, କଣ ଲୁଡୁ?
ଦେଖା ହଉଛି କ୍ୟାରମ ଭଳିଆ କେମିତି ଲାଗୁଛି।
ହେବି ମଜା ମସ୍ତି ଚାଲିଛି ଏଠି। ଆଉ ଗେଲୁ, ଜାଣିପାରିଲୁ? ହଁ।
ଆଉ ଆମେ କଣ ଜାଣିପାରିବା?
ତାହେଲେ ଜାଣିପାରୁଛ, ଠିକ ଅଛି। ଆମେ
ଏଇଟା ଆମ ପ୍ଲେଗ୍ରାଉଣ୍ଡ, ଏଠି ସବୁ ଛୁଆ ଖେଳୁଛନ୍ତି, ଦେଖିଥିବେ। ଖେଳୁଛନ୍ତି। ଆମେ ବି ଏଠି ଆସୁ ମର୍ଣ୍ଣିଂ ୱାକ୍ କରତେ, ଇଭିନିଂ ୱାକ୍ କରତେ। ପଡ଼ିଆ ଅଛି ଏଠି, କ୍ରିକେଟ ଫ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ହୁଏ। ସେପଟରେ ପାର୍କ ଅଛି।
ବହୁତ ନାଇସ୍ ପ୍ଲେସ୍ ନା?
ବହୁତ ସୁନ୍ଦର ପ୍ଲେସ୍।
ଆଚ୍ଛା, ଏ BMW ଧରିକି ଆପଣ ବସିଛନ୍ତି ଆଉ। ଆଚ୍ଛା, ଏ BMW
ଅଛି, 13 ଲକ୍ଷ ଟଙ୍କା ଦାମ।
ଆଚ୍ଛା, ବହୁତ ବଢିଆ।
କେତେ ପଡ଼ିଥିଲା ଏଇଟା ମାର୍କେଟ ପ୍ରାଇସ୍?
ସେତିକି ଆଣିଥିଲୁ, ପଡିଥିଲା 11 ଲକ୍ଷ, ଏଇଖିଣି 2 ଲକ୍ଷ ବଢିଯାଇଛି।
ଆଚ୍ଛା। ଦେଖିପାରୁଥିବେ ମାନେ କେତେ ମସ୍ତି ହଉଛି। ଚାଲନ୍ତୁ, ଆମେ ପରେ କଥା ହବା। ଚାଲନ୍ତୁ, ପହଞ୍ଚିଗଲି। ଦେଖ, ମାମୁଁ ବସିଛନ୍ତି। ମାମୁଁ ପ୍ରଣାମ। ହସୁନ ଟିକେ, କାହିଁକି ଏମିତି ହଉଛ? ଏ ମାଇଁ, କଣ ମୋ କଫି ଫଫି?
ତୋ ପାଇଁ କଫି ହେଇକି ଅଲରେଡି।
ଦେଖ, ଆଗତୁରା କଫି ହେଇକି ରହିଛି।
କଫି ହେଇକି ରହିଛି, ମୁଁ ଜାଣିଥିଲି ତୁ ଆସିବୁ ବୋଲି।
ଏଇଟା ମୋର first vlog channel. First vlog ଚ୍ୟାନେଲରେ କଣ କହିବ ଦର୍ଶକ ମାନଙ୍କୁ ମତେ ସପୋର୍ଟ କରିବା ପାଇଁ?
ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର।
ଯାହା ହଉ, ଧନ୍ୟବାଦ ତୁମକୁ। ଆଉ ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ଗୋଟେ ଛୋଟ କୁତୁକୁତିଆ କମେଣ୍ଟ କର। ମୁଁ ତା ଭିତରେ କଫିଟା ପିଇ ଦଉଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଟାଟା।